ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମିଳିତ ବାମଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ଶୁକ୍ରବାର ଦିନ କେନ୍ଦ୍ର କୃଷି ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନର ଏକ ବର୍ଷର ପୂର୍ତ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୃଷକମାନଙ୍କ ଅବଶିଷ୍ଟ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ସିପିଆଇଏମ୍, ସିପିଆଇ, କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ ଆଦି ଅନେକ ରାଜନୈତିକ ଓ ଶ୍ରମିକ ସଂଗଠନ ସାମିଲ ହୋଇଥିଲେ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 5 ଦଫା ଦାବି ପୂରଣ ପାଇଁ ଆଜି ବିକ୍ଷୋଭ କରିଥିଲେ। ଆନ୍ଦୋଳନକାରୀମାନେ କୃଷି ଦ୍ରବ୍ୟର ସର୍ବନିମ୍ନ ଦର ନିର୍ଦ୍ଧାରଣ କରିବାକୁ ପାର୍ଲାମେଣ୍ଟର ଆଇନ ଆଣିବା, 2020 ଆଉ 21 ବିଦ୍ୟୁତ ବିଲ୍ ଚିଠା ପ୍ରତ୍ୟାହାର କରିବା, ଲଖମପୁର ଖେରି ହିଂସାକାଣ୍ଡରେ ସମ୍ପୃକ୍ତ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଓ କୃଷି ଆନ୍ଦୋଳନରେ ଶହୀଦ କୃଷକ ପରିବାରକୁ କ୍ଷତିପୂରଣ ଦେବା ଓ ଆନ୍ଦୋଳନ ସମୟରେ କୃଷକମାନଙ୍କ ଉପରେ ଲଗାଯାଇଥିବା ସଙ୍ଗୀନ ମାମଲାଗୁଡ଼ିକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଏସବୁ ଦାବିଗୁଡ଼ିକୁ ଶୀଘ୍ର ସରକାର ମାନି ନିଅନ୍ତୁ ବୋଲି ସମ୍ପୃକ୍ତ କିଷାନ ମୋର୍ଚ୍ଚା ଆଜି ଦାବି କରିଛି। ପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମିଳିତ କୃଷକ ମଞ୍ଚ ତରଫରୁ କେନ୍ଦ୍ରାପଡ଼ାରେ ଆଜି ଯେଉଁ ଗଣଧାରଣା ଆନ୍ଦୋଳନ କରାଯାଉଛି, ଏ କୃଷକଙ୍କ ସ୍ୱାର୍ଥରେ କରାଯାଉଛି, କୃଷକଙ୍କ ପାଇଁ କରାଯାଉଛି, କୃଷକଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ କରାଯାଉଛି, କୃଷକଙ୍କର ଦାବି ପୂରଣ କରିବା ପାଇଁ କରାଯାଉଛି। ଏଥିସହିତ କେନ୍ଦ୍ର ସରକାର ଯେପରି ଆନ୍ଦୋଳନ ଆଗରେ ନତମସ୍ତକ ହେଇ ବିବାଦୀୟ କୃଷକ ବିରୋଧୀ ତିନୋଟି କଳା ଆଇନକୁ ପ୍ରତ୍ୟାହାର କଲେ, ସେଥିପାଇଁ ବିଜୟ ଦିବସ ପାଳନ କରିବା ପାଇଁ ମଧ୍ୟ କରାଯାଉଛି।
ବର୍ଷରେ ଚାଷୀ ଗୋଟିଏ ବର୍ଗ ସବୁଠାରୁ ଦୁଃଖୀ। ଗୋଟିଏ ପଟରେ ଭାରତବର୍ଷ ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ସର୍ବବୃହତ ଗଣସଂଗଠନ, ସର୍ବବୃହତ ବର୍ଗ ଚାଷୀ ଭାରତବର୍ଷରେ ତାର ଫସଲର ଦାମ ନ ପାଇ, ବିକ୍ରି ବଟା ନ କରିପାରି ସେ ଭାରି ଦୁଃଖୀ।
ଆପଣ ଦଳ ଆବାହକ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ପାଇଁ ଆଜି ଗଣଧାରଣା?
ଆଜି ଗଣଧାରଣା ହେଉଛି କୃଷକ ଆନ୍ଦୋଳନ, ଭାରତବର୍ଷର ଐତିହାସିକ କୃଷକ ଆନ୍ଦୋଳନର ଆଜି ହେଉଛି ବର୍ଷ ପୂର୍ତ୍ତି। ଠିକ୍ ଆଜିର ବର୍ଷକ ପୂର୍ବରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦିଲ୍ଲୀ ସହରର ଚାରିପଟେ କୃଷକମାନେ ଘେରିକି ବସିଥିଲେ। ତିନୋଟି କଳା କୃଷି ଆଇନ ଯେଉଁ ନରେନ୍ଦ୍ର ମୋଦି ସରକାର ଆଣିଥିଲା ଏବଂ ତା ସହିତ ଇଲେକ୍ଟ୍ରିକ୍ ବିଲ୍ 2020 ଏବଂ ତା ସହିତ ଯେ ଅନ୍ୟାନ୍ୟ କେତେକ ପ୍ରସଙ୍ଗ ଉପରେ ବସିଥିଲେ କୃଷକମାନେ, ଆନ୍ଦୋଳନରେ ବସିଥିଲେ ଆଜିର ଦିନରେ ଏବଂ ପ୍ରତିଜ୍ଞା କରିଥିଲେ କୃଷକମାନେ, ଯେ ପର୍ଯ୍ୟନ୍ତ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ନ ହୋଇଛି, ଯେ ପର୍ଯ୍ୟନ୍ତ ଏମ୍ଏସ୍ପି ପାଇଁ ଆଇନ ନ ଆସିଛି, ଯେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ 2020 ବାତିଲ ନ ହୋଇଛି, ସେ ପର୍ଯ୍ୟନ୍ତ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।